ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରେ ବିଜେପିକୁ ଆଉ ଏକ ବଡ଼ ଝଟକା। ବିଷ୍ଣୁପୁର ବିଧାୟକ ତନ୍ମୟ ଘୋଷ ଆଜି ବିଜେପି ଛାଡ଼ି ତୃଣମୂଳ କଂଗ୍ରେସରେ ଯୋଗ ଦେଇଛନ୍ତି। ଏହା ପୂର୍ବରୁ ବରିଷ୍ଠ ନେତା ତଥା ବିଧାୟକ ମୁକୁଲ ରାୟ ତାଙ୍କ ପୁଅ ଶୁଭ୍ରାଂଶୁଙ୍କ ସହିତ ବିଜେପି ଛାଡ଼ି ଜୁନ୍ ମାସରେ ଟିଏମ୍ସିରେ ଯୋଗ ଦେଇଥିଲେ। ବିଧାନସଭା ନିର୍ବାଚନ ପରେ ଏପର୍ଯ୍ୟନ୍ତ ଦୁଇ ବିଜେପି ବିଧାୟକ ଟିଏମ୍ସିରେ ମିଶିଛନ୍ତି। ଆଜି ପଶ୍ଚିମବଙ୍ଗ ଶିକ୍ଷାମନ୍ତ୍ରୀ ବ୍ରତ୍ୟ ବସୁ ବିଜେପି ବିଧାୟକଙ୍କୁ ସ୍ୱାଗତ କରିଥିଲେ। ଟିଏମ୍ସିରେ ଯୋଗଦେବା ପରେ ଘୋଷ ବିଜେପିକୁ ଟାର୍ଗେଟ କରି କହିଛନ୍ତି ଯେ ବିଜେପି ପ୍ରତିଶୋଧ ରାଜନୀତି କରୁଛି ଏବଂ କେନ୍ଦ୍ରୀୟ ଏଜେନ୍ସିର ଅପବ୍ୟବହାର କରି ପଶ୍ଚିମବଙ୍ଗବାସୀଙ୍କ ଉପରେ କ୍ଷମତା ପ୍ରୟୋଗ କରିବାକୁ ଚାହୁଁଛି। ସେ କହିଛନ୍ତି ଯେ ପଶ୍ଚିମବଙ୍ଗବାସୀ ଏହାକୁ ପସନ୍ଦ କରନ୍ତି ନାହିଁ ଏବଂ ସେଥିପାଇଁ ତୃଣମୂଳ କଂଗ୍ରେସ ନିର୍ବାଚନରେ ବିଜୟ ହାସଲ କରିଥିଲା। ବିଜେପିର କଳବଳ କୌଶଳକୁ ପ୍ରତିହତ କରି 2021 ବିଧାନସଭା ନିର୍ବାଚନରେ ମମତା ବାନାର୍ଜୀଙ୍କ ଟିଏମ୍ସି ବହୁମତ ହାସଲ କରିଥିଲା। 290 ଆସନ ବିଶିଷ୍ଟ ପଶ୍ଚିମବଙ୍ଗ ବିଧାନସଭାରେ ମମତାଙ୍କୁ 213ଟି ଆସନ ମିଳିଥିଲା ଏବଂ ବିଜେପି ମାତ୍ର 77ଟି ଆସନରେ ଜିତିପାରିଥିଲା।
एक्चुअली बीजेपी का जो अभी प्रतिहिंसापरायण राजनीति चल रहा है बंगाल में और फोर्सफुली बंगला दखल करना चाह रहे हैं, इसके ऊपर ही हमारा प्रतिवाद है।